ରାୟଗଡ଼ା ଜିଲ୍ଲାରେ ବିଜେଡି, ଗୁଡ଼ାରୀରେ ବିଜେଡିର ବାଜିମାତ। ତେବେ 24ଟି ୱାର୍ଡରୁ 21ଟି ୱାର୍ଡରେ ବିଜେଡି ସପକ୍ଷରେ ଯାଇଛି। ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମୂଲ୍ୟ, ଯଦି ଆମେ କହିବା ଅଧାରୁ ଅଧିକ ମୋଟାମୋଟି କହିବାକୁ ଗଲେ ବିଜେଡି ସପକ୍ଷରେ ଜନାଦେଶ ଯାଇଛି, ଜନତାଙ୍କ ସନ୍ଦେଶ ଯାଇଛି। ଏକଥା ସ୍ପଷ୍ଟ ଯେ ନବୀନଙ୍କ ଲୋକପ୍ରିୟତା, ବିଜୁ ଜନତା ଦଳର ଲୋକପ୍ରିୟତା ରାୟଗଡ଼ାରେ ବି କିଭଳି ଭାବରେ ପ୍ରତିଫଳନ ହେଉଛି।
ହଁ, ଦେଖନ୍ତୁ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ସମଗ୍ର ଓଡ଼ିଶାରେ, ସେଇଭଳି ରାୟଗଡ଼ା ଜିଲ୍ଲାରେ ମଧ୍ୟ ବାଜିମାତ କରିଥିଲା, ସେଇଭଳି ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା ସହରାଞ୍ଚଳରେ। ବିଭିନ୍ନ ସମୀକ୍ଷକମାନଙ୍କର ଆଶା ଥିଲା ଯେ ସହରାଞ୍ଚଳର ଭୋଟରେ କିଛି ପରିବର୍ତ୍ତନ ହେବ, କିନ୍ତୁ ରାୟଗଡ଼ା ଜିଲ୍ଲାର ଗୁଡାରୀ ପୁରା କ୍ଲିନ୍ ସୁଇପ୍ କରିଛି ବିଜେଡି। ସମସ୍ତ 11 ଗୋଟି ୱାର୍ଡରେ ଗୁଡାରୀରେ ବିଜେଡି ଜିତିଛି। ସେଇଭଳି ରାୟଗଡ଼ା କଥା ଯଦି କହିବା, ରାୟଗଡ଼ାର 24ଟି ଆସନରୁ 21ଟି ଆସନରେ ବିଜେଡି, 2 ଗୋଟି ଆସନରେ ବିଜେପି ଏବଂ ଗୋଟିଏ ଆସନରେ କଂଗ୍ରେସ ଜିତିଛି। କଂଗ୍ରେସର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଗୁଡାରୀରେ ବିଜେଡି ତାର ଭଲ ପ୍ରଦର୍ଶନ କରିଛି। କିନ୍ତୁ ଗୁଣପୁର କଥା ଯଦି କହିବା, ଗୁଣପୁରର 19 ଗୋଟି ୱାର୍ଡରୁ 11 ଗୋଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଜିତିଛି ଏବଂ ବାକି 7 ଗୋଟି ୱାର୍ଡରେ ବିଜେଡି ଜିତିଛି। ସେଠାରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ପଦବୀ ସ୍ୱାଧୀନ ହାତକୁ ଯାଇଛି। ସେଠାରେ ଗୁଣପୁର କଥା ଯଦି କହିବା, ଗୁଣପୁରରେ ଜିଲ୍ଲା ପରିଷଦରେ ମଧ୍ୟ କଂଗ୍ରେସ ବିଜୟୀ ହୋଇଥିଲା। ଗୁଣପୁରରେ ବିଜେଡିକୁ ନିରାଶ ହେବାକୁ ପଡ଼ିଛି, କିନ୍ତୁ ରାୟଗଡ଼ାରେ ବିଜେଡି ସଫଳତା ଛୁଇଁଛି। ବିଗତ ଦିନରେ ରାୟଗଡ଼ା ସହରରେ ଯେଉଁଭଳି ଭାବରେ ବିକାଶମୂଳକ କାମ ବିଜେଡି ହାତକୁ ନେଇଥିଲା ଏବଂ ଯେଉଁ ଶାସକ ଦଳ ବିକାଶମୂଳକ କାମ ହାତକୁ ନେଇଥିଲା, ରାସ୍ତାଘାଟ କଥା କୁହନ୍ତୁ, ନାଳ ନର୍ଦ୍ଦମା ସଫା କରିବା କଥା କୁହନ୍ତୁ, ରାୟଗଡ଼ା ସହରକୁ ବିକଶିତ କରିବାକୁ ଯାଇ ପେଭର ବ୍ଲକ ଲଗାଇଛି। ଆମ ସହିତ ଅଛନ୍ତି ସାଧାରଣ ଲୋକ, ଆସନ୍ତୁ ସିଧାସଳଖ ତାଙ୍କ ଶୁଣିବା କିଭଳି ଭାବରେ ଦେଖୁଛନ୍ତି ଚଳିତ ନିର୍ବାଚନକୁ।
ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀ ନିଶ୍ଚିତ ରୂପେ ଭରସା ବିଶ୍ୱାସ ରଖିଛନ୍ତି। ତାଙ୍କର ଯେଉଁ ସୁଶାସନ, ସେବା ମନୋଭାବ ଆଉ ଲୋକଙ୍କ ଜନସେବା, ଜନସାଧାରଣଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରାଉଛନ୍ତି, ଯଥେଷ୍ଟ ରୂପେ ନିଶ୍ଚିତ ଭାବେ ବିଶ୍ୱାସଯୋଗ୍ୟ। ରାୟଗଡ଼ା କଥା କହିଲେ, ରାୟଗଡ଼ାରେ ଯେଉଁ ଅର୍ବାନ ହସ୍ପିଟାଲ କରେଇଲେ ତାହା ବି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପେପର ବ୍ଲକ ରାସ୍ତାର ଯେଉଁ ଚଉଡ଼ା ପ୍ରଶସ୍ତିକରଣ ପାଇଁ ଯେଉଁ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି, ହେଉଛି ମଧ୍ୟ ନିଶ୍ଚିତ ରୂପେ ଲୋକ ଆଉ କୋଭିଡ ମୁକାବିଲା ପାଇଁ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଭାରତବର୍ଷ ସାରା, ଭାରତବର୍ଷ କାହିଁ ସାରା ବିଶ୍ୱରେ।
ଯେମିତି କହୁଥିଲେ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିକାଶ କରିଛନ୍ତି, ତା ସାଙ୍ଗରେ ଲୋକ ଯାଇଛନ୍ତି, କଣ କହିବେ ଆପଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ଦେଖିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ ଆଉ ତାଙ୍କର ଯେଉଁ ପ୍ରକାର ଅନେକ ପ୍ରକାର ଯେଉଁ ୱେଲଫେୟାର ସ୍କିମ୍ସ ସେ ଲଞ୍ଚ କରିଛନ୍ତି ସାଧାରଣ ଜନତାଙ୍କ ପାଇଁ, ଆଉ ଯେଉଁମାନେ ମାନେ ଅତି ଇଏ ବର୍ଗର ଲୋକମାନଙ୍କ ପାଇଁ, ଇକୋନୋମିକାଲି ବ୍ୟାକୱାର୍ଡ ଲୋକମାନଙ୍କର ପାଇଁ, ତାହା ଅତି ସ୍ୱାଗତଯୋଗ୍ୟ। ଆଉ ନବୀନ ସରକାର ଆଣିଥିବା ବିଭିନ୍ନ ପ୍ରକାର ୱେଲଫେୟାର ଯୋଜନା ପ୍ରତ୍ୟେକଟି ଲୋକଙ୍କ ପାଖରେ କିପରି ପହଞ୍ଚିବ, ସେଥିପ୍ରତି ସେ ତନ୍ନ ତନ୍ନ କରିକି ଧ୍ୟାନ ଦିଅନ୍ତି। ତାଙ୍କର ଅଫିସର ମାନେ ତାଙ୍କର କାର୍ଯ୍ୟାଳୟ, ବିଭିନ୍ନ କାର୍ଯ୍ୟାଳୟରୁ ଧ୍ୟାନ ଦେବାରୁ ପ୍ରଭାବ ପଡୁଛି।
ପ୍ରଭାବ ପଡୁଛି।
ଗତ ପଞ୍ଚାୟତ ନିର୍ବାଚନରେ ଯେମିତି କ୍ଲିନସୁଇପ୍ କରିଥିଲା ବିଜେଡି, ବର୍ତ୍ତମାନ ଗ୍ରାମାଞ୍ଚଳ ଯେମିତି କରିଥିଲା, ସହରାଞ୍ଚଳରେ ମଧ୍ୟ ତାର ପ୍ରଭାବ ପଡିଛି। ଆଖିଦୃଶିଆ କାମ କରୁଛି ଶାସକ ବିଜେଡି ଦଳ, ସେଥିପାଇଁ ସହରାଞ୍ଚଳରେ ମଧ୍ୟ ଭୋଟରେ କମିଲେ କିନ୍ତୁ କ୍ଲିନସୁଇପ୍ କରୁଛି ବିଜେଡି।
ଯେମିତି କହୁଥିଲେ ସହରାଞ୍ଚଳରେ ମଧ୍ୟ ତାର ପ୍ରଭାବ ପଡୁଛି ଗ୍ରାମାଞ୍ଚଳ ଅପେକ୍ଷା, କଣ କହିବେ ଆପଣ?
ଦେଖନ୍ତୁ, ଏବେ ରାଜ୍ୟର ମ୍ୟୁନିସିପାଲିଟି ଇଲେକ୍ସନ ଯେଉଁ ହେଇଥିଲା, ତାର ଫଳ ପ୍ରକାଶ ପାଇଛି, ଗତକାଲି 26 ତାରିଖରେ ପାଇଛି ଏବଂ ଏଥିରେ ଶାସକ ଦଳ ଯେଉଁଭଳି ଭାବରେ
ବିଲକୁଲ, ଶାସକ ଦଳ ଯେଉଁଭଳି ଭାବରେ ବାଜିମାତ କରିଛି, ବିଜୁ ଜନତା ଦଳ ଯେଉଁଭଳି ଭାବରେ ବାଜିମାତ କରିଛି, ଅମୂଲ୍ୟ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ନିହାତି ଭାବରେ ଗୋଟେ ବଡ଼ ବିଜୟ ରହୁଛି ଏବଂ ଗ୍ରାମାଞ୍ଚଳ ପରେ ପରେ ପୌରାଞ୍ଚଳରେ ବି ଏଭଳି ସଫଳତା ନିହାତି ଭାବରେ ବିଜୁ ଜନତା ଦଳର ଲୋକପ୍ରିୟତାକୁ ବୟାନ କରୁଛି ଏବଂ ଜନତାଙ୍କ ସନ୍ଦେଶ ଗୋଟେ ପ୍ରକାରର ବିଜେଡି ସପକ୍ଷରେ ଯଦି ଆମେ କହିବା, ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ପ୍ରଭାବ ତାର ଦେଖିବାକୁ ମିଳିଛି। ସେ ଲୋକାଭିମୁଖୀ ଯୋଜନା ହେଉ ଏବଂ ଗ୍ରାସରୁଟ୍ ଲେଭେଲରେ ଯେଭଳି ଭାବରେ ଯୋଜନା ଗୁଡ଼ିକ ପହଞ୍ଚାଇଛନ୍ତି ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ, ତାଙ୍କ ପାଇଁ ନିହାତି ଭାବରେ ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।